ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଳବାଳା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୈଳବାଳା ଅଫିସିଆଲ୍ ବ୍ଲଗ୍କୁ। ଆଜି ମୁଁ ଲଞ୍ଚରେ ବନେଇବି ମାଛ ଆମ୍ବୁଲ ବେସର। ଚାଲନ୍ତୁ ଦେଖିବା ତା'ର ପ୍ରସ୍ତୁତି ପ୍ରଣାଳୀ। ଆଜି ବନେଇବା ମାଛ ଆମ୍ବୁଲ ବେସର। ସେଥିପାଇଁ ମୁଁ ନେଇଛି ଭଜା ମାଛ, ବେସର, ଆମ୍ବୁଲ, ଟମାଟୋ, ପିଆଜ, ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା। ଚାଲନ୍ତୁ ଦେଖିବା ତା'ର ପ୍ରସ୍ତୁତି ପ୍ରଣାଳୀ। ଏଇଠି ମୁଁ ତେଲକୁ ଗରମ କରିନେଇଛି। ଯେଉଁ ତେଲରେ ମୁଁ ମାଛ ଭାଜିଥିଲି, ସେଇ ତେଲକୁ ମୁଁ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଫୁଟଣ ପକେଇଲି, ତାପରେ କଟା କଞ୍ଚା ଲଙ୍କା, କଟା ପିଆଜ, ପିଆଜ ଲାଲ ହେଇଗଲା ପରେ ମୁଁ ଭୃସଙ୍ଗ ପତ୍ର ଏବଂ ବଟା ବେସର ଦେଇଦେଇଛି। ଏବେ ଦେବି ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଲାଲ ମିର୍ଚି ଗୁଣ୍ଡ। କିଛି ସମୟ ପୂର୍ବରୁ ମୁଁ ଏଇଠି ଆମ୍ବୁଲକୁ ଭିଜେଇ ନେଇଛି। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ତେଲରୁ ମସଲା ପୁରା ଅଲଗା ହେଇଗଲାଣି। ଏବେ ଆମେ ତା ଦେହରେ ଟମାଟୋ ପକାଇବା, କଟା ଟମାଟୋ। ଟମାଟୋ ପକାଇକି କିଛି ସମୟ ଘାଣ୍ଟିବା। ବର୍ତ୍ତମାନ ଟମାଟୋ ସିଝିଗଲାଣି। ଏବେ ଆମେ ଆମ୍ବୁଲ ଯେଉଁ ଭିଜେଇକି ରଖିଛନ୍ତି, ସେଇଟାକୁ ତା ସହିତ ଆଡ଼୍ କରିବା। ତାପରେ ହାଇ ଫ୍ଲେମ୍ରେ ଆମେ ଆଉ କିଛି ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ପ୍ରସ୍ତୁତ କରୁଛି ଅମୃତଭଣ୍ଡା ଭଜା। ଅମୃତଭଣ୍ଡାକୁ ମୁଁ ଟିକେ କାଟିକି ସିଝେଇ ଦେଇଥିଲି। ଏଟାକୁ ମୁଁ ଏବେ ଭଜା ବନେଇବି। ଅମୃତଭଣ୍ଡା ଭଜା ହେଲ୍ଦି ବି और ଟେଷ୍ଟି ବି, ବହୁତ ଭଲ ଲାଗେ ଅମୃତଭଣ୍ଡା ଭଜା। ଏମିତି ତାୱାରେ ଭାଜିଲେ ହିଁ ଭଲସେ ଭାଜି ହୁଏ ଭଣ୍ଡାଟା। ତାକୁ ଟିକେ ଅଳ୍ପ ଟିକେ ସିଝେଇକି ତାପରେ ଛାଣିକି ତାକୁ ଭଜାଯାଏ। ଏଇଠି ଆମର ପ୍ରସ୍ତୁତ ହେଇଗଲାଣି ମାଛ ଝୋଳ। ବର୍ତ୍ତମାନ ଆମେ ଭଜା ମାଛକୁ ପକାଇବା। ଆଉ କିଛି ସମୟ ଫୁଟିବା ପାଇଁ ଦେବା, ଛାଡ଼ିଦେବା ତାକୁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ମାଛ ଆମ୍ବୁଲ ବେସର।
Feels like love.
ହେଲା।
Cupid made a shot straight into my heart.
ହେଲା।
Now I'm falling
ଦେଖ, ମୋ କୃଷ୍ଣା ବାବା କେମିତି ଦୁଷ୍ଟ ହଉଛି।
Feels like love. Even though we're kinda nervous, We'll be strong.
Krishna ବାବା, ଏଠି ଟିକେ ଦେଖିଦିଅ।
I don't know for sure, all I know. Didn't know what hit me when we started. I was shaking electric, trying to stay calm and collected. On that summer afternoon, you were shining like a gem in the sunlight.
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
And my